ଆସନ୍ତାକାଲି ଓଡ଼ିଶା ଆସିବେ ମହାମହିମ। କାଲି ଅପରାହ୍ନରେ ରାଇରଙ୍ଗପୁରରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜ ଜିଲ୍ଲାରେ 2 ଦିନ ରହଣି ସାଙ୍ଗକୁ କେନ୍ଦୁଝର, କଟକ, ଭୁବନେଶ୍ୱର, ବ୍ରହ୍ମପୁର ଓ ସମ୍ବଲପୁରଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିପାଇଁ ଜୋରସୋରରେ ଚାଲିଲାଣି ପ୍ରସ୍ତୁତି। ରାଇରଙ୍ଗପୁରରେ ନିଜ ବାସଭବନରେ ରାତ୍ରିଯାପନ କରିବେ ରାଷ୍ଟ୍ରପତି। 29 ତାରିଖ ସକାଳ 9ଟା 15 ମିନିଟ୍ରେ ଖିଚିଂ ଯିବେ। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କୁ ପୂଜାର୍ଚ୍ଚନା ଓ ଦର୍ଶନ କରିବେ। ମାଟିର ଝିଅକୁ ସ୍ୱାଗତ କରିବା ପାଇଁ ସାରା ମୟୂରଭଞ୍ଜ ଜିଲ୍ଲା ଚଳଚଞ୍ଚଳ ହୋଇଉଠିଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି 29 ତାରିଖ ସକାଳୁ ଦିନ 11ଟା ପର୍ଯ୍ୟନ୍ତ ଖିଚିଂ ମନ୍ଦିରକୁ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯିବ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଆଜି ମକଡ୍ରିଲ୍ କରାଯିବ। ଶୁକ୍ରୁଳି ବ୍ଲକ ଅନ୍ତର୍ଗତ ପାଣ୍ଡରଶୀଳ ଗାଁରେ 2 ଦିନ ଧରି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଅଭ୍ୟାସ କରିଛି। ସୁରକ୍ଷା ଦୃଷ୍ଟିରୁ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ।
ମହାମହିମ ରାଷ୍ଟ୍ରପତି ମା କିଚକେଶ୍ୱରୀ ମନ୍ଦିର ଦର୍ଶନରେ ଆସୁଛନ୍ତି। ଏଥିପାଇଁ ଫେବୃଆରୀ 29 ତାରିଖ ସକାଳୁ 11 ଘଟିକା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ ଏବଂ 11 ଘଟିକା ପରେ ସାଧାରଣ ଦର୍ଶନ ଜାରି ରହିବ।
29 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ମହୋଦୟ ମା କିଚକେଶ୍ୱରୀ ମନ୍ଦିର ଦର୍ଶନ କାର୍ଯ୍ୟକ୍ରମ ରହିଛି। ତେଣୁ ପ୍ରଶାସନିକ ସ୍ତରରେ ମଧ୍ୟ ବହୁତ ତତ୍ପରତା ପ୍ରକାଶ ପାଇଛି ଏବଂ ସବୁ ବିଭାଗୀୟ ଅଧିକାରୀମାନେ ବିଭିନ୍ନ କାର୍ଯ୍ୟକ୍ରମ ତଦାରଖ କରୁଛନ୍ତି ଏବଂ ଯେପରି ରାଷ୍ଟ୍ରପତି ମହୋଦୟଙ୍କର ଗସ୍ତ ଭଲରେ ଏବଂ ଶୃଙ୍ଖଳା ସହିତ ହେଇଯିବ, ସେଥିପାଇଁ ସମସ୍ତ ସଜାଗ ରହିଛନ୍ତି। ଏ ଅଞ୍ଚଳରେ ମଧ୍ୟ ବହୁତ ଉତ୍କଣ୍ଠା ଆଗ୍ରହ ରହିଛି।
ସରୋଜ ବେହେରା କରଞ୍ଜିଆ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ସରୋଜ, ଆସୁଛନ୍ତି ମହାମହିମ ଏବଂ ଖିଚିଂ ମନ୍ଦିରରେ କିଚକେଶ୍ୱରୀଙ୍କୁ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପ୍ରସ୍ତୁତି କେମିତି ଦେଖୁଛନ୍ତି? ଆଜି ମକଡ୍ରିଲ୍ ହେବାର ବି ଯାହା ସୂଚନା ମିଳିଛି।
ହଁ, ଯାହା କହିବା, ମୟୂରଭଞ୍ଜ ଏବେ ଉତ୍ସବ ମୁଖର। ବିଭିନ୍ନ ସ୍ଥାନରେ ଏବେ ଯେଉଁ ଖିଚିଂ ରହିଛି, ଖିଚିଂରୁ ସୁକୁଳି ଯେଉଁ 6 କିଲୋମିଟର ରହିଛି, ବିଭିନ୍ନ ସ୍ଥାନରେ ଲୋକମାନେ ଅପେକ୍ଷା କରି ରହିଛନ୍ତି। ମହାମହିମ ରାଷ୍ଟ୍ରପତି 29 ତାରିଖ ଆସିବେ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିରକୁ ଫୁଲରେ ସଜାଇବା ପାଇଁ ଯୋଜନା କରାଯାଇଛି ଏବଂ ବିଭିନ୍ନ ପ୍ରକାର କଲରରେ ମଧ୍ୟ କଲର କରାଯାଉଛି। ମନ୍ଦିର ଯେଉଁ ଚତୁଃପାର୍ଶ୍ୱ ରହିଛି କରାଯାଉଛି ଏବଂ ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ଯେମିତି ନ ହୁଏ, ସେଥିପାଇଁ ଆଇଜିଙ୍କ ନେତୃତ୍ୱରେ ଏସ୍ପି ଏବଂ ବିଭିନ୍ନ ବରିଷ୍ଠ ଅଧିକାରୀମାନେ ଗସ୍ତ କରୁଛନ୍ତି ଏବଂ ତଦାରଖ କରୁଛନ୍ତି। ଆମେ ଅଛୁ ଖିଚିଂ ମନ୍ଦିର ପରିସରରେ ଅଛୁ। ତ ଆମ ମନ୍ଦିର ପୂଜକ ଅଛନ୍ତି, ସେଠାକ ପ୍ରତିକ୍ରିୟା ନେବା। କ'ଣ କହିବେ ଯେ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, କେତେ ଖୁସି ଅଛନ୍ତି? ମନ୍ଦିର ସହିତ ବା ଦ୍ରୌପଦୀ ମୁର୍ମୁଙ୍କ ବା ମହାମହିମ ରାଷ୍ଟ୍ରପତିଙ୍କ ସହିତ କ'ଣ ସମ୍ପର୍କ ରହିଛି?
ଖିଚିଂ ମନ୍ଦିରର ପୂଜକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ବିବୃତ୍ତି। ଆଜି ଆମର ଭାରତ ରାଷ୍ଟ୍ରର ରାଷ୍ଟ୍ରପତି ମହାମାୟୀ ଦ୍ରୌପଦୀ ମୁର୍ମୁ ଖିଚିଂକୁ ଆଗମନର ବାର୍ତ୍ତା 29 ତାରିଖ ଦିନ ହୋଇଅଛି, ସିଦ୍ଧାନ୍ତ ହୋଇଅଛି। ଏହାଦ୍ୱାରା ଖିଚିଂ ଖିଚିଂ ପୁରପଲ୍ଲୀ ତାଙ୍କର ଆଗମନର ଆନନ୍ଦ ଉଲ୍ଲାସ ଖେଳିଯାଇଛି ସମସ୍ତଙ୍କ ହୃଦୟରେ।
କେତେ ଖୁସି ଅଛନ୍ତି ଆପଣମାନେ?
ତାଙ୍କର ଏହା ମୟୂରଭଞ୍ଜ ଜନ୍ମମାଟି ଏବଂ ଏହା ଗୌରବର ବିଷୟ, ଯାହାକି ଆମେ କଳ୍ପନା କରିନଥିଲୁ ଯେ ସେ ଜଣେ ରାଷ୍ଟ୍ରପତି ହେବେ ବୋଲି। କିନ୍ତୁ ଏହି ମା ଖିଚିଂ ଠାକୁରାଣୀଙ୍କର ସେ ଜଣେ ପରମ ଭକ୍ତ ଥିଲେ। ତାଙ୍କର ଝିଅର ବାହାଘର ଆମେ ଏହି ଖିଚିଂ ମନ୍ଦିରର ପ୍ରାଙ୍ଗଣ ମଧ୍ୟରେ ଆମେ କରିଥିଲୁ। ସେତେବେଳେ ତାଙ୍କର ଦୟନୀୟ ଅବସ୍ଥା ଥିଲା, ଯାହାକି ସେ ବ୍ରାହ୍ମଣକୁ ଦକ୍ଷିଣା ଦେବା କଷ୍ଟକର ହେଇଥିଲା। ତଥାପି ତାଙ୍କୁ ଆମେ ଆନନ୍ଦର ସହିତ ତାଙ୍କର କନ୍ୟାର ବିବାହ ସମାପନ କରିଥିଲୁ ଏବଂ ଆମର ଆଶୀର୍ବାଦ ଦେଉଥିଲୁ। ସେ କେବେ ହେଲେ ବି ଖିଚିଂ ଠାକୁରଙ୍କୁ ଅବମାନନା କରିନଥିଲେ। ସେ ସବୁ ସର୍ବଦା ଆସୁଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କର ଆଗମନର ଦେଖି ସମସ୍ତ ମୟୂରଭଞ୍ଜର କର୍ମଚାରୀ, କଲେକ୍ଟର, ସବ୍ କଲେକ୍ଟର ଏବଂ ସମସ୍ତେ ମନ୍ଦିରକୁ ସାଜସଜ୍ଜା ପାଇଁ ବିଭିନ୍ନ ପ୍ରକାର ଫୁଲ, ବିଭିନ୍ନ ପ୍ରକାର ରଙ୍ଗରେ ସାଜସଜ୍ଜା କରାଯାଉଛି। ବିଭିନ୍ନ ପ୍ରକାର ଆଲୋକ ଏବଂ ବିଭିନ୍ନ ପ୍ରକାର ପରିଷ୍କାର ପରିଚ୍ଛନ୍ନ ହେଉଛି। ଯେଉଁ କାର୍ଯ୍ୟଗୁଡ଼ିକ ଦୀର୍ଘ ଦିନ ସ୍ଥଗିତ ଭାବରେ ପଡ଼ିଥିଲା, ତାହା ଆଜି ସମାପନ ହେବାକୁ ଲାଗିଛି। ଏଣୁ ଆମେ ମଧ୍ୟ ଏ ସମାପନ ହେବାର ଦେଖି ଆନନ୍ଦ ଏବଂ ଉଲ୍ଲାସ ହୋଇଅଛୁ।
ଯେ ଆଉ ସହିତ କିଛି ଭକ୍ତ ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣ କୋଉଠୁ ଆସିଥିଲେ ଆଉ କେତେ ଖୁସି ଅଛନ୍ତି ମହାମହିମ ରାଷ୍ଟ୍ରପତି ଆସୁଛନ୍ତି?
ପ୍ରଥମେ କହିବି ନମସ୍କାର ଓଡ଼ିଶାବାସୀ, କଳିଙ୍ଗ ଟିଭି।
କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣମାନେ?
ବହୁତ ଖୁସି। ଆମେ ସୁଦୂର ରାଉରକେଲାରୁ ଆସିଅଛୁ। ପୁରାତନ ମନ୍ଦିର କିଚକେଶ୍ୱରୀ ମନ୍ଦିର, ଯିଏକି ବହୁତ ସୁନ୍ଦର ମନ୍ଦିର ଏବଂ ଆମର ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଓଡ଼ିଶାର, ସିଏ ଆସୁଛନ୍ତି, ଏହା ବହୁତ ଖୁସିର କଥା ଆମର ଓଡ଼ିଶାବାସୀମାନଙ୍କ ପାଇଁ।
ରାଷ୍ଟ୍ରପତି ଆସୁଥିବାରୁ କେତେ ଖୁସି ଆପଣମାନେ? କ'ଣ କେତେ ଗର୍ବ ଆପଣ ଅନୁଭବ କରୁଛନ୍ତି?
ଏବଂ ସେ ଏଠି ଆସି ଏଠିକାର ସୁବିଧା ଅସୁବିଧା ସବୁ ଦେଖିବେ ଏବଂ ଲୋକଙ୍କର ଅସୁବିଧା ସୁବିଧା ବିଷୟରେ ପଚରା ପଚରି କରିବେ। ତେଣୁକରି ଓଡ଼ିଶାବାସୀ ଆମେ ଭାରି ଖୁସି।
କ'ଣ କହିବେ, କେତେ ଖୁସି?
ବିଲକୁଲ, ସମସ୍ତେ ବହୁତ ଖୁସି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି। ଏଥିପାଇଁ ଆଜି ମକଡ୍ରିଲର କାର୍ଯ୍ୟକ୍ରମ ରହିଛି ଏବଂ ସମସ୍ତେ ମନ୍ଦିର ପରିସରରେ ସମସ୍ତେ ଖୁବ୍ ଖୁସି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।